ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣ ଯେକୌଣସି ବ୍ୟକ୍ତିକୁ ଆପଣଙ୍କ ଆଡ଼କୁ ତୀବ୍ର ଆକର୍ଷିତ କରିପାରିବେ, ଯାହାକୁ କି ଆପଣ ଅନ୍ୟ ଅର୍ଥରେ ବଶୀକରଣ କ୍ରିୟା ବୋଲି କହିପାରନ୍ତି। ଏବଂ ଏହି କ୍ରିୟା ବଳରେ ଆପଣ ସମ୍ପୃକ୍ତ ବ୍ୟକ୍ତିର ଆଜ୍ଞାଚକ୍ରକୁ ହିଁ ଆୟତ୍ତ କରିନେଇଥାନ୍ତି। ଆଜ୍ଞାଚକ୍ର ଯାହାକି ମସ୍ତିଷ୍କର ସ୍ନାୟୁ କେନ୍ଦ୍ର CNS, central nervous system ସହ ସମ୍ପୃକ୍ତ। ଯେକୌଣସି ପ୍ରାଣୀର ଆତଯାତ ଏହି CNS ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଜରିଆରେ କାର୍ଯ୍ୟକାରୀ ହୋଇଥାଏ। ଆପଣ ଯେତେବେଳେ ତାର ଆଜ୍ଞାଚକ୍ରକୁ ଆୟତ୍ତ କରିନେଉଛନ୍ତି, ଆପଣଙ୍କର ପ୍ରତ୍ୟେକ ଆଦେଶ ଏବଂ ନିର୍ଦ୍ଦେଶ ଅନୁସାରେ ସେ ବ୍ୟକ୍ତିଟି କାର୍ଯ୍ୟ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ଅଭୀଷ୍ଟ ସାଧନ ହୋଇଥାଏ। ଏହି ବଶୀକରଣ ପ୍ରକ୍ରିୟାଟିକୁ ମୁଁ ଅତ୍ୟନ୍ତ ସହଜ ଭାବରେ ଆପଣଙ୍କ ସହ ସେୟାର କରୁଛି, ଯେଭଳିକି ଆପଣମାନେ ଏହାକୁ ସହଜରେ ବୁଝିପାରିବେ ଏବଂ ଜୀବନ ଭିତରେ ପ୍ରୟୋଗ କରିକିରି ଏହାକୁ ଆପଣଙ୍କର ଯେକୌଣସି କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରିବେ। ସେ ଆପଣଙ୍କର ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ଦାମ୍ପତ୍ୟ ସମ୍ପର୍କ ସୃଷ୍ଟି କରିବା ପାଇଁ ହେଉ, ପାରିବାରିକ ସ୍ନେହ ସମ୍ପର୍କକୁ ସଜାଡ଼ିବା ପାଇଁ ହେଉ, କିମ୍ବା ପ୍ରେମ ପ୍ରଣୟ ଜନିତ ସମସ୍ତ ବିଫଳତାକୁ ସଫଳତାରେ ପରିଣତ କରିବା ପାଇଁ ହେଉ, ଅଥବା ସାମାଜିକ ବ୍ୟକ୍ତିଗତ କ୍ଷେତ୍ରରେ ଏବଂ ବୃତ୍ତିଗତ କ୍ଷେତ୍ରରେ କୌଣସି ପ୍ରକାର ବଶୀକରଣ କ୍ରିୟାକୁ ସାକାର ରୂପ ଦେବା ପାଇଁ ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ଆପଣ ଏହି ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ କ୍ରିୟାଟିକୁ ବ୍ୟବହାର କରିପାରିବେ ଏବଂ ସଫଳ ହୋଇପାରିବେ। ତେବେ ଏଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟିକୁ ପ୍ରଥମେ ବୁଝିବାକୁ ପଡ଼ିବ, ଏହାର ପ୍ରକୃତ ସ୍ୱରୂପଟି କ'ଣ, ଏବଂ ସେହି ସ୍ୱରୂପ ଭିତରେ ହିଁ ଆପଣ ଗଲେ ଏକାଥରକେ ଆପଣଙ୍କର ଏଥିରେ 100% ସଫଳ ହେବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକିରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ କ୍ରିୟାଟିକୁ ଆପଣ କେଉଁଭଳି ସମ୍ପାଦନ କଲେ ଯେକୌଣସି ପୁରୁଷ ବା ନାରୀ ଆପଣଙ୍କ ଆଡ଼କୁ ସହଜେ ଆକର୍ଷିତ ହୋଇପାରିବ। ଆପଣଙ୍କୁ ଏଥିପାଇଁ ଯେଉଁ ଜିନିଷ ଗୁଡ଼ିକର ଆବଶ୍ୟକ ପଡ଼ିବ ତାହା ଏହି ମତେ। ପ୍ରଥମତଃ ଆପଣଙ୍କୁ ଗୋଟେ ଷ୍ଟିଲ୍ ପାତ୍ର ଯୋଗାଡ଼ କରିବାକୁ ପଡ଼ିବ, ଷ୍ଟିଲ୍ ଥାଳିଆ ହେଲେ ଚଳିବ, ଏବଂ ଗୋଟେ କଦଳୀ ପତ୍ର କାଟିକିରି ଆଣିବେ ଏବଂ ଏହାର ପରବର୍ତ୍ତୀ କେତେ ଗୁଡ଼ିଏ ଜିନିଷ ସଂଗ୍ରହ କରିବେ, ଯାହାକୁ ନୋଟ୍ କରନ୍ତୁ। ପ୍ରଥମତଃ କିଛି ମହୁ, ତାପରେ ଆପଣଙ୍କର ରହିବ ଚନ୍ଦନ ଅତର, ଯାହାକି ଆପଣ ପାଖରେ ଥିବା ଯେକୌଣସି ଅତର ବିକ୍ରେତାଙ୍କ ପାଖରୁ ପାଇପାରିବେ, ଏବଂ ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ ତୁଳସୀ ପତ୍ରର ରସ, ଯାହାକି ଆପଣଙ୍କ ନିଜର ବାଡ଼ିଘରୁ ସଂଗ୍ରହ କରିକିରି ତୁଳସୀ ପତ୍ରର ରସକୁ ବାହାର କରିପାରିବେ। ପ୍ରଥମତଃ ଆପଣଙ୍କର ଏହି କ୍ରିୟାଟିକୁ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ, କୌଣସି ସମୟର ବନ୍ଧନ, କୌଣସି ଦିନ ବାରର ବନ୍ଧନ ଏଥିରେ ନାହିଁ। ତେବେ ସେହି ସମୟରେ ଆପଣମାନେ ଏହାକୁ କରିବା ଉଚିତ ଯେଉଁ ସମୟରେ କି ସମ୍ପୃକ୍ତ ବ୍ୟକ୍ତି ପୁରୁଷ ବା ନାରୀ ଆପଣଙ୍କୁ ତୀବ୍ର ଭାବରେ ଆନ୍ଦୋଳିତ କରୁଥିବ, କାରଣ ଆପଣଙ୍କର ମସ୍ତିଷ୍କରୁ ବାହାରୁଥିବା ଉର୍ଜା ଯଦି ଆନ୍ଦୋଳିତ ବ୍ୟକ୍ତିର ପାଖରେ ପହଞ୍ଚିବାକୁ ଚାହାନ୍ତି, ତେବେ ତାର ସବୁଠାରୁ ସ୍ମୃତିବହୁଳ ସମୟରେ ହିଁ ଆପଣଙ୍କୁ ଏହାକୁ କରିଲେ ଅତ୍ୟନ୍ତ ଶୀଘ୍ର ତା ପାଖରେ ଆପଣଙ୍କର ଉର୍ଜାଟି ପହଞ୍ଚିଥାଏ, ଯାହାଦ୍ୱାରା କି ବଶୀକରଣ କ୍ରିୟା ଅତ୍ୟନ୍ତ ସଫଳତାର ସହ କାର୍ଯ୍ୟ କରିଥାଏ। ତେବେ ଯଦି ଆପଣମାନେ ଏହାକୁ ରାତ୍ରିର ଶୟନ ପୂର୍ବରୁ କରୁଛନ୍ତି ତ ସବୁଠାରୁ ପ୍ରକୃଷ୍ଟ ସମୟ ହେବ, ଯେହେତୁ ଆପଣଙ୍କ ରାତ୍ରିର ଶୟନ ପୂର୍ବରୁ ଆପଣଙ୍କର ଅବକନସିୟସ୍ ମାଇଣ୍ଡଟି ଜାଗ୍ରତ ଅବସ୍ଥାକୁ ଆସିଥାଏ, ଯାହାକି ଆପଣଙ୍କର ସିଧାସଳଖ ପରମାତ୍ମାଙ୍କ ସହ ଯୋଗାଯୋଗ ରକ୍ଷା କରିକିରି ଆପଣଙ୍କର ସୁବିଧା ଅସୁବିଧାକୁ ପରମେଶ୍ୱରଙ୍କ ନିକଟରେ ପ୍ରକାଶ କରିଥାଏ, ଏବଂ ସେଠାରୁ ଯେଉଁ ନିର୍ଦ୍ଦେଶଟି ସମ୍ପୃକ୍ତ ବ୍ୟକ୍ତି ପୁରୁଷ ବା ନାରୀଙ୍କ ପାଖକୁ ଯାଇଥାଏ, ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ବାଧ୍ୟ ହୋଇଥାଏ। ଅତଏବ ଆପଣମାନେ ଏହାକୁ ଶୟନ ପୂର୍ବରୁ କରିପାରନ୍ତି। ଯଦି ଶୟନ ପୂର୍ବରୁ କରୁଛନ୍ତି, ନିଜ ବେଡ୍ ଉପରେ ବସି ମଧ୍ୟ କରିପାରିବେ, ନାହିଁ ତ ଯଦି ଚଟାଣରେ କରୁଛନ୍ତି, କୌଣସି ଗୋଟେ ଆସନ ପକାଇକି ବସିବେ। ଆପଣଙ୍କର ମୁଖଟି ପ୍ରଥମେ ପୂର୍ବ ଦିଗକୁ ରହିବା ଉଚିତ ଏବଂ ଆପଣଙ୍କର ସାମ୍ନାରେ ଏହି ଥାଳିଟିକୁ ରଖନ୍ତୁ ଏବଂ ତା ଦେହରେ କଦଳୀ ପତ୍ରଟିକୁ ପକାନ୍ତୁ, ଏବଂ କଦଳୀ ପତ୍ରଟିକୁ ପକାଇ ସାରିଲା ପରେ ସେଥିରେ ଆପଣଙ୍କ ଯେଉଁ ତିନି ଗୋଟି ଉପାଦାନ କହିଲି, ପ୍ରଥମତଃ ମହୁ 7 ବୁନ୍ଦା ତାପରେ ପକାନ୍ତୁ। ସେଇ ମହୁ 7 ବୁନ୍ଦା ଉପରେ 7 ବୁନ୍ଦା ଚନ୍ଦନ ଅତରକୁ ପକାନ୍ତୁ, ପୁନରାୟ 7 ବୁନ୍ଦା ତୁଳସୀ ପତ୍ର ରସକୁ ପକାନ୍ତୁ। ଏହି ତିନୋଟି ସେଇ କଦଳୀ ପତ୍ର ଉପରେ ପକାଇ ସାରିଲା ପରେ ଆପଣଙ୍କର ନିଜର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି ତେବେ ବୃଦ୍ଧାଙ୍ଗୁଳିକୁ ସେଇ କଦଳୀ ପତ୍ର ଉପରେ ଥିବା ମିଶ୍ରଣ ଉପରେ ରଖିବେ ଏବଂ ପଦ୍ମାସନରେ ବସିକରି ବାମ ହାତକୁ ବାମ ଆଣ୍ଠୁ ଉପରେ ରଖିକରି ଏବଂ ଆଖି ବନ୍ଦ କରିକିରି ସିଧା ଭାବରେ ଆପଣ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଗଭୀର ଭାବରେ ଚିନ୍ତା କରିବେ, ଯେଭଳିକି ସେ ଆପଣଙ୍କ ସାମ୍ନାରେ ଅଛନ୍ତି ଏବଂ ଆପଣ ତାଙ୍କୁ ଦର୍ଶନ କରିପାରୁଛନ୍ତି। ନାରୀ ହେଇଥିଲେ ବାମ ହସ୍ତର ବୃଦ୍ଧାଙ୍ଗୁଳିକୁ ସେହି ମିଶ୍ରଣ ଉପରେ ରଖିକରି ଦକ୍ଷିଣ ହସ୍ତଟିକୁ ଦକ୍ଷିଣ ଆଣ୍ଠୁ ଉପରେ ରଖିବେ, ପଦ୍ମାସନରେ ମଧ୍ୟ ବସିଥିବେ। ଏଇଭଳି ଭାବରେ ତାଙ୍କୁ ନିବିଷ୍ଟ ଚିତ୍ତରେ ଏକାଗ୍ରତାର ସହ ଧ୍ୟାନ କଲା ପରେ ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଚେହେରା ଆପଣଙ୍କ ପାଖକୁ ଆସିଯିବ, ସେତିକିବେଳେ ଆପଣ ବୃଦ୍ଧାଙ୍ଗୁଳିକୁ ସେଇ ମିଶ୍ରଣ ଉପରୁ ଉଠାଇ ଦେଇକରି ଆପଣଙ୍କର ଯେଉଁ ଆଜ୍ଞାଚକ୍ର ଅଛି, ତ୍ରିନେତ୍ର ସ୍ଥାନ, ଥାର୍ଡ଼ I point, ଯେଉଁଠି ମା ଭଉଣୀମାନେ ବିନ୍ଦି ଲଗାନ୍ତି ଏବଂ ଆପଣ ତିଳକ ମଧ୍ୟ ଲଗାନ୍ତି ମଥା ଉପରେ, ଆପଣ ସେଇ ସ୍ଥାନରେ ଏଇ ବୃଦ୍ଧାଙ୍ଗୁଳିକୁ ରଖିବେ ଏବଂ ରଖିକିରି ତାଙ୍କର ନାମକୁ ଆପଣ 7 ଥର ଉଚ୍ଚାରିତ କରିବେ। ଧୀର ସ୍ୱରରେ ଉଚ୍ଚାରିତ କରିବେ, କୌଣସି ବଡ଼ ପାଟି କରିବାର ଆବଶ୍ୟକ ନାହିଁ। 7 ଥର ତାଙ୍କ ନାମକୁ ଉଚ୍ଚାରିତ କରିସାରିଲା ପରେ ଆପଣ ବୃଦ୍ଧାଙ୍ଗୁଳିକୁ ସେଇଠୁ ଉଠାଇବେ। ପରବର୍ତ୍ତୀ ଆପଣଙ୍କର ଯେଉଁ ନାଭିଚକ୍ର ଅଛି, ତା ଉପରେ ଆପଣଙ୍କର ବୃଦ୍ଧାଙ୍ଗୁଳି ରଖିବେ ଏବଂ ଏହି ମନ୍ତ୍ରଟିକୁ ଆପଣଙ୍କୁ ସେଇଠି 7 ବାର ଉଚ୍ଚାରଣ କରିବେ। ମନ୍ତ୍ର ହେଉଛି ଅମୁକଂ ସମ୍ମୋହନାୟ ବଶ୍ୟମ ସ୍ୱାହା। ଅମୁକଂ ସ୍ଥାନରେ ଆପଣ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କର ନାମ ନେବେ। ଏହାପରେ ଆପଣଙ୍କର ଏହି କ୍ରିୟାର ପରିସମାପ୍ତି ଘଟିବ ଏବଂ ଆପଣ ଏଇ ଯେଉଁ କଦଳୀପତ୍ର ଏବଂ ଏ ଯେଉଁ ମିଶ୍ରଣଟିକୁ ତାପରେ ରଖିଥିଲେ, ଏହାକୁ ଆପଣ ନେଇକି ଯଦି ପାଖରେ କୌଣସି ନଦୀ ଜଳଧାର ଅଛି, ସେଠାରେ ପ୍ରବାହିତ କରିଦେବେ କିମ୍ବା କୌଣସି ଗଛ ମୂଳେ ଆପଣ ଏହାକୁ ଫୁଲ ଫଳ ଗଛ ମୂଳେ ପୋତି ଦେଇପାରନ୍ତି ଏବଂ ଆପଣଙ୍କର ଏ ଯେଉଁ ଷ୍ଟିଲ୍ ପାତ୍ରଟିକୁ ଆପଣ ଧୋଇକି ନିଜର ରୋଷେଇ ଘରେ ବ୍ୟବହାର କରିବେ। ଇଏ ହେଉଛି ଆପଣଙ୍କର ମାତ୍ର ଗୋଟେ ଥରର କ୍ରିୟା। ଯଦି ଆପଣମାନେ ଏହାକୁ ସଫଳତାର ସହିତ ସମ୍ପାଦନ କରିପାରିବେ, ତେବେ ଆପଣଙ୍କର ଏହାର ଦ୍ୱିତୀୟବାର ପ୍ରୟୋଗର ଆବଶ୍ୟକ ନାହିଁ। ମାତ୍ର ଯଦି ଆପଣ ଏହାକୁ ସେଭଳି ଅନ୍ୟମନସ୍କତାର ସହ କରନ୍ତି, ତେବେ ଆପଣ ଏହାକୁ ରିପିଟ୍ କରିପାରନ୍ତି ତା ପରଦିନ। ଆପଣମାନଙ୍କର ଏହି କ୍ରିୟାଟିର ଏକ ତୀବ୍ର ଆକର୍ଷଣ ଶକ୍ତି ରହିଛି। ସମ୍ପୃକ୍ତ ବ୍ୟକ୍ତିବିଶେଷ ଆପଣଙ୍କ ଆଡ଼କୁ ଢଳିବା ପାଇଁ ବାଧ୍ୟ ହୁଏ। ଆପଣମାନଙ୍କର ଏହି କ୍ରିୟାରେ ଗୁରୁ ବୃହସ୍ପତି, ଶୁକ୍ରଦେବ, ମଙ୍ଗଳଦେବ, ଶ୍ରୀହରି ବିଷ୍ଣୁଙ୍କର ପ୍ରଭୂତ ଆଶୀର୍ବାଦ ଆପଣମାନେ ପାଇପାରନ୍ତି, କାରଣ ଏ ସମସ୍ତ କାରକ ତତ୍ତ୍ୱ ଏହି ଦେବମାନଙ୍କୁ ବୁଝେଇଥାଏ। ଅତଏବ ଆପଣମାନେ ଯେତେବେଳେ ଏହି କ୍ରିୟାଟିକୁ କରୁଛନ୍ତି, ସେଭଳି ନିବିଷ୍ଟ ଚିତ୍ତରେ କରିବେ ଏବଂ ସେଇଭଳି ଯଥୋଚିତ ସ୍ଥାନରେ କରିବେ, ଯେଉଁ ସ୍ଥାନରେ କି ଆପଣଙ୍କର ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଆପଣଙ୍କର ସେଇଭଳି ସମ୍ମାନ ଦେଇପାରିବେ ଏବଂ ତାଙ୍କୁ ସାରା ଜୀବନ ନିଜର ବଶ୍ୟତା ରଖିକରି ଭଲ ଭଲ କାମ କରାଇ ପାରିବେ। ଅନ୍ୟଥା ଯଦି ଆପଣ ଏହାକୁ ଅନ୍ୟାୟୋଚିତ ଭାବରେ ବ୍ୟବହାର କରୁଛନ୍ତି, ତେବେ ତାହାର ପ୍ରତିଫଳ ମଧ୍ୟ ଆପଣମାନେ ପାଇବେ। କୌଣସି ସମାଜର କ୍ଷତି ସାଧନ କଲା ଭଳି ଏହି କ୍ରିୟାକୁ ଯେଉଁ ବ୍ୟକ୍ତି ପ୍ରୟୋଗ କରୁଥାଏ, ହୁଏତ ସେହି ବ୍ୟକ୍ତିଟି ତାର ଅକ୍ତିଆରକୁ ଆସିଥାଏ, ମାତ୍ର ଏହାର ପ୍ରତିଫଳ ସ୍ୱରୂପ ଦୁଇ ଗୁଣା ଦୋଷାବହରେ ଦଣ୍ଡିତ ହୋଇକରି ସାଧକ ଅକଥନୀୟ ଦୁର୍ଦ୍ଦଶା ଭିତର ଦେଇ ଗତି କରିଥାଏ। ଅତଏବ ଆପଣମାନେ ଏହାକୁ ନିଜର ବ୍ୟକ୍ତିଗତ କଲ୍ୟାଣ କ୍ଷେତ୍ରରେ ଏବଂ ସାମାଜିକ କଲ୍ୟାଣ ଦିଗରେ ଏହାକୁ ବିନିଯୋଗ କଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଏହି କ୍ରିୟାଟିରେ ଶକ୍ତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିବ ଏବଂ ସେହି ବ୍ୟକ୍ତି ବିଶେଷଟିର ପାଖରୁ ଆପଣ ଅଶେଷ ଉପକାର ପାଇପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ଏହାକୁ ବୁଝିପାରିଥିବେ। ଯଦି ସଠିକ୍ ଭାବରେ ମୁଁ ଏହାକୁ ବୁଝେଇ ପାରିଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।